ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ପୁରୀ ବଳଙ୍ଗା ପୀଡିତାଙ୍କର ଆଶୁ ଆରୋଗ୍ୟ କାମନା କରି ଉଭୟ ବିଜେଡି ଏବଂ ବିଜେପି ପକ୍ଷରୁ ଭିନ୍ନ ଭିନ୍ନ ଭାବେ ସମୂହ ଦୀପଦାନ କରାଯାଇଛି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ସମୂହ ଦୀପଦାନ କରିଛି ବିଜେଡି। ପୀଡିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କେମିତି ସୁଧାର ଆସିବ ସେ ନେଇ ଦଳ ପ୍ରାର୍ଥନା କରିଛି। ସେହିପରି ସରକାରଙ୍କୁ ପୀଡିତାଙ୍କୁ ନ୍ୟାୟ ଦେବା ସହ ଦୋଷୀମାନଙ୍କ ବିରୋଧରେ ଦଳ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେହିପରି ପୁରୀରେ ବିଜେପି ମଧ୍ୟ ପୀଡିତାଙ୍କ ଆଶୁ ଆରୋଗ୍ୟ କାମନା କରି ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରିଛି। ପୀଡିତାଙ୍କ ଶୀଘ୍ର ଆରୋଗ୍ୟ କାମନା କରିବା ସହିତ ଦୀପଦାନ କରିଛି ବିଜେପି। ପୁରୀ ଜିଲ୍ଲା ସଭାପତି ଡାକ୍ତର ଦେବେନ୍ଦ୍ରନାଥ ତରେଇ, ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର ଏବଂ ମଣ୍ଡଳ ସଭାପତିଙ୍କ ଉପସ୍ଥିତିରେ ଦୀପଦାନ କରାଯାଇଥିଲା।
ଯେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଆମେ ବିଜୁ ଜନତା ଦଳ ଭୁବନେଶ୍ୱର ସଂଗଠନ ପକ୍ଷରୁ ଏ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ହେଇଛି। ଉଦ୍ଦେଶ୍ୟ ଯେ ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଏଇଠି କରିଛୁ ଏବଂ ମୋର ଆଶା ପ୍ରଭୁ ଲିଙ୍ଗରାଜ ନିଶ୍ଚିତ ଭାବରେ ଆମ ଡାକ ଶୁଣିବେ ଏବଂ ପୀଡ଼ିତା ତାଙ୍କର ଯେ ବିପଦ ଯେଉଁ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ଅଛି ସେଥିରୁ ବିପଦମୁକ୍ତ ହେବେ।
ଦିଲ୍ଲୀକୁ ଏୟାରଲିଫ୍ଟ କରିଛନ୍ତି ଏବଂ ସେ ଦିଲ୍ଲୀରେ ତାର ଚିକିତ୍ସା ଚାଲିଛି ଏବଂ ତାର ଆଶୁ ଆରୋଗ୍ୟ କାମନା କରି ଶୀଘ୍ର କେମିତି ସୁସ୍ଥ ହେଇ ଘରକୁ ଫେରୁ, ସେଥିପାଇଁ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ସହ ଦୀପଦାନ କରିଛୁ।